ଭୟଙ୍କର ହେଉଛି କରୋନା, ପୁଣି ବନ୍ଦ ହେବ ସମସ୍ତ ସ୍କୁଲ ଓ କଲେଜ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର, ପୁଣି ପହଞ୍ଚିଛି କରୋନା। ତେବେ ରାଜ୍ୟରେ ପଜିଟିଭ୍ ହାର ଦେଖି ସ୍କୁଲ କଲେଜ ବନ୍ଦ ନିଷ୍ପତ୍ତି କରିଛନ୍ତି ରାଜ୍ୟ ସରକାର। ସଂକ୍ରମଣ ଯେତେବେଳେ ବଢ଼ୁଛି, ତା ସହ ପଜିଟିଭ୍ ବି ବଢ଼ୁଛି। ଏହା ଗ୍ରହଣ କରିବାକୁ ପଡ଼ିବ, କିନ୍ତୁ ଲହର ଅପେକ୍ଷା ବଢ଼ିବା ହାର କମ୍ ରହିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ ସମସ୍ତଙ୍କୁ କୁହାଯାଇଛି, ଯେତେବେଳେ ଦରକାର ପଡ଼ିବ ବ୍ୟବସ୍ଥାକୁ ବଢ଼ାଯିବ। ତେବେ ସରକାର ନିଷ୍ପତ୍ତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ରାଜ୍ୟରେ ପଜିଟିଭ୍ ହାର ବୃଦ୍ଧିକୁ ଦେଖି ସରକାର ସ୍କୁଲ କଲେଜ ବନ୍ଦ ନିଷ୍ପତ୍ତି ନେବେ। ତେବେ ଯେ ପର୍ଯ୍ୟନ୍ତ ସେଭଳି ପରିସ୍ଥିତି ନ ଉପୁଜିଛି, ସବୁ ବନ୍ଦ କରିଦେବାଟା ଠିକ୍ ହେବ ନାହିଁ ବୋଲି ସରକାର କହିଛନ୍ତି। ଏ ବିଷୟରେ ରାଜ୍ୟ ସରକାର ଠିକ୍ ସମୟରେ ନିଷ୍ପତ୍ତି ନେବେ ବୋଲି ଡାକ୍ତର ମହାପାତ୍ର ସୂଚନା ଦେଇଛନ୍ତି। ତେବେ ଗତ 3 ଦିନ ଧରି କରୋନା ସଂକ୍ରମଣ 500 ରହିଥିବା ବେଳେ ଗତକାଲି ସଂକ୍ରମଣ 700 ଉପରକୁ ଉଠିଥିଲା ଏବଂ 24 ଘଣ୍ଟା ମଧ୍ୟରେ 800 ପାର ହୋଇଛି। ତେବେ ରାଜ୍ୟରେ ଏବେ ଚିନ୍ତା ବଢ଼ାଉଛି କଟକ, ଖୋର୍ଦ୍ଧା ସଂକ୍ରମଣ। ଖୋର୍ଦ୍ଧାରେ 303 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 119, ସୁନ୍ଦରଗଡ଼ରୁ 80 ଜଣ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱର ଏବଂ କଟକରେ କରୋନା ସଂକ୍ରମଣକୁ ରୋକିବା ପାଇଁ ବିଏମ୍ସି ମାସ୍କକୁ ବାଧ୍ୟତାମୂଳକ କରିଛି। ତେବେ କଟକଣା ନ ମାନିଲେ ଫାଇନ୍ ଦେବାକୁ ପଡ଼ିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି।